କେନ୍ଦ୍ର ସରକାର ଓଡ଼ିଶାର 3 କୋଟି 25 ଲକ୍ଷ ଖାଉଟି ହିତାଧିକାରୀଙ୍କର 5 କିଲୋ ଲେଖାଏଁ ଚାଉଳ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଦେଇଥିବାଟା କାଟି ଦେଇଛନ୍ତି, ଯେଉଁଟାକି ଓଡ଼ିଶା ହେଉଛି ଚାଉଳରେ ସରପ୍ଲସ୍ ଷ୍ଟେଟ୍। ବହୁତ ଚାଉଳ ଆମର ବଳକା ରହୁଛି। ତଥାପି ସେମାନେ 5 କିଲୋ ଚାଉଳ କାଟି ଦେଇକିରି ଓଡ଼ିଶାର ଜନସାଧାରଣ, ଗରିବ ଜନସାଧାରଣଙ୍କର ପେଟ ପ୍ରତି ଯେନ୍ ଲାତ ମାରିଛନ୍, ତାର ପ୍ରତିବାଦ ନେ ଆମର ବିଜୁ ଜନତା ଦଳ ତରଫରୁ ଆମର ବିକ୍ଷୋଭ ଚାଲିଛେ, ପ୍ରତିବାଦ ଚାଲିଛେ, ଘେରାଉ ଚାଲିଛେ। ଆଉ ତାଙ୍କର ଏଇ ନିଷ୍ପତ୍ତି ପ୍ରତ୍ୟାହାର ନେଇ କରି ଆଗାମୀ ଦିନରେ ଯଦି ପ୍ରତ୍ୟାହାର ନ କରିବେ, ତେବେ ଆମର ଏଇ ଯେଉଁ ଆନ୍ଦୋଳନଟା ରାସ୍ତାକୁ ଆସିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଲେ। ମାସକୁ 10 କେଜି ଚାଉଳ ବଦଳରେ ହିତାଧିକାରୀଙ୍କୁ ମିଳିବ 5 କେଜି ଚାଉଳ। ପରିବାରରେ 5 ଜଣ ସଦସ୍ୟ ଥିଲେ ପୂର୍ବରୁ 50 କେଜି ଚାଉଳ ପାଉଥିଲେ, ଏବେ ପାଇବେ 25 କେଜି ଚାଉଳ। କେନ୍ଦ୍ରର ଜନବିରୋଧୀ ନିଷ୍ପତ୍ତିକୁ ଆଜି କୋମନା ବିଜେଡି ପକ୍ଷରୁ କୋମନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଅବନୀ ରଞ୍ଜନ ଯୋଶୀଙ୍କ ନେତୃତ୍ୱରେ କୋମନା ଅରବିନ୍ଦ ସ୍କୁଲ ନିକଟରୁ ଶହ ଶହ ବିଜେଡି କର୍ମୀ ଏକ ଶୋଭାଯାତ୍ରା କରି କୋମନା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କ୍ୟାବିନେଟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ସଭାପତି ମନୋଜ ମିଶ୍ର, କୋମନା ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଅନୁସୟା କୁମ୍ଭାରଙ୍କ ସହିତ ଶହ ଶହ ବିଜେଡି କର୍ମୀ ପ୍ରତିବାଦରେ ସାମିଲ ହୋଇଥିଲେ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 318 ବ୍ଲକ ଏବଂ 114 ଏନ୍ଏସି ମ୍ୟୁନିସିପାଲିଟିରେ ଗଣଧାରଣା କରାହେଇଛି କେନ୍ଦ୍ର ସରକାର ଖିଲାପରେ। ତାର ମୁଖ୍ୟ କାରଣ ରହିଛି କି ଯେନ୍ କରୋନା ସମୟରେ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା, ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ 10 କେଜି ଯେନ୍ ଚାଉଳ ଦିଆହେଉଥିଲା, କେନ୍ଦ୍ର ସରକାର 5 କେଜି, ରାଜ୍ୟ ସରକାର 5 କେଜି, ତାକୁ କେନ୍ଦ୍ର ସରକାର 5 କେଜି କାଟି ଦେଇଛନ୍। ତାର ପ୍ରତିବାଦରେ ଆଜି ପୁନଃ ସେ ଯୋଜନାକୁ ଲାଗୁ କରାଯାଉ ଏବଂ 5 କେଜି ଚାଉଳ ଦିଆଯାଉ, ସେଇ ବିଷୟ ନେଇକରି ଏବଂ ଯେଉଁ ପ୍ରକାର ବେମେଟ୍ରିକ ଭାବ ଚାଲିଛି ଓଡ଼ିଶାଙ୍କ ସରକାର ପ୍ରତି, ଓଡ଼ିଶାଙ୍କ ଜନତାଙ୍କ ପ୍ରତି, ତାକୁ ବିରୋଧରେ ଆଜି ସମସ୍ତ ଓଡ଼ିଶାବାସୀ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଆଜି ଗଣଧାରଣା ଦିଆଯାଇଛି। ଆଉ ଆମେ ଏଇ ଗଣଧାରଣା ମାଧ୍ୟମରେ ଦିଲ୍ଲୀ ସରକାରକୁ ସଚେତ କରୁଛୁ ଏବଂ ତାଙ୍କୁ ମୋଦି ସରକାରକୁ ନିବେଦନ କରୁଛୁ କି ଯାହା ଗରିବ ଲୋକଙ୍କର 5 କେଜି ଚାଉଳ କାଟିଛନ୍, ତାକୁ ପୁନଃ ଲାଗୁ କରାଯାଉ। ଧନ୍ୟବାଦ।
ଆଗାମୀ ଦିନରେ କଣ କରିବେ?
ନିଶ୍ଚିତ ଭାବେ ଆମର ନେତାଙ୍କ ନିର୍ଦ୍ଦେଶ କ୍ରମେ ଦରକାର ପଡ଼ିଲେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରେ ବି ଯାଇକରି ଇ ଗରିବ ଲୋକଙ୍କ ପାଇଁ 5 କେଜି ଚାଉଳ ପୁନଃ ଲାଗୁ କରିବା ପାଇଁ ଆମେ ଆନ୍ଦୋଳନ ନିଶ୍ଚିତ ଭାବେ କରିବା। ଧନ୍ୟବାଦ।
ଆଜି ଆମର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଯେଉଁ ଆମକୁ ଅନ୍ନପୂର୍ଣ୍ଣା ଯୋଜନାରେ କରୋନା ଟାଇମ୍ରେ ଯେଉଁ ସାମିଲ କରିକରି ଆମର କେନ୍ଦ୍ର ଆଉ ରାଜ୍ୟ ମିଶିକରି ଯେଉଁ 10 କିଲୋ ଚାଉଳ ଦିଆଯାଉଥିଲା, ସେଟାକେ ଆଜି 5 କିଲୋ କେନ୍ଦ୍ର ସରକାର ତାଙ୍କରଟା କଟେଇ ନେଇଛନ୍। ସେଇ ପ୍ରତିବାଦରେ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଯଦି ଆମକୁ ଆମର ଅଧିକାର ଯଦି ନ ଦିଆଯାଏ, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହାକୁ ଗୋଟେ ବିରାଟ ଆନ୍ଦୋଳନର ରୂପ ନେବ ବୋଲିକରି ଆଶା ଅଛି।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଭଏସ ଅଫ୍ ଓଡ଼ିଶା।